ଅବ୍ୟବସ୍ଥା ଘେରରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଆଦିବାସୀ ବହୁଳ ଅବିଭକ୍ତ କୋରାପୁଟ-କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ ନିମନ୍ତେ ଜିଲ୍ଲା ବାହାରର କିମ୍ବା ରାଜ୍ୟ ବାହାରକୁ ଯାଇ ପଢ଼ିବା ସମ୍ଭବପର ନଥିଲା, ଯାହାକୁ ନଜରରେ ରଖି ୨୦୦୯ରେ କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ରାଜ୍ୟ ସରକାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନିମନ୍ତେ ୪୦୦ରୁ ଊର୍ଦ୍ଧ୍ୱ ଏକର ସରକାରୀ ଜମି ବିନା ମୂଲ୍ୟରେ ଦେବା ସହ ଅନ୍ୟାନ୍ୟ ଆନୁସଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇଥିଲେ। ହେଲେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର ୧୬ ବର୍ଷ ପରେ ବି ଯେଉଁ ଅନୁସାରେ ବିକାଶ ହେବା କଥା ସେହି ଅନୁସାରେ ହୋଇନାହିଁ। ଶିକ୍ଷକ ଓ କର୍ମଚାରୀ ପଦ ଅଭାବ ଭଳି ଅବ୍ୟବସ୍ଥା ଏବେ ବି ଲାଗି ରହିଛି। ଏଥିସହ ପିଲାମାନଙ୍କ ହଷ୍ଟେଲରେ ମଧ୍ୟ ପାଣିର ଅଭାବ ଦେଖାଦେଇଛି, ଯାହାକୁ ନେଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସୋମବାର ହଷ୍ଟେଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ମୁଖ୍ୟ ଫାଟକକୁ ତାଲା ପକାଇ ପ୍ରତିବାଦ କରିବା ସହ ଧାରଣାରେ ବସିଥିଲେ। ଅନେକ ଦିନରୁ ହଷ୍ଟେଲରେ ଲାଗି ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଛାତ୍ରଛାତ୍ରୀମାନେ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ବାଧ୍ୟ ହୋଇ ମୁଖ୍ୟ ଫାଟକକୁ ତାଲା ପକାଇ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।